ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ 2024 ମସିହାରେ ଆରମ୍ଭ ହୋଇଛି କ୍ୟାରିୟର ଭିତ୍ତିକ କାର୍ଯ୍ୟକ୍ରମ କ୍ୟାରିୟର ଟକ।
କ୍ୟାରିୟର ଟକ।
ନମସ୍କାର, କ୍ୟାରିୟର ଟକ୍ର ଏହି ସଂସ୍କରଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏକ ଅଭିନବ ଉପାୟ କ୍ୟାରିୟର ଟକ।
300ରୁ ଅଧିକ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କ୍ୟାରିୟର ବିଷୟରେ ସୂଚନା ଦେବାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହା ମାସର ପ୍ରଥମ ଏବଂ ତୃତୀୟ ଶନିବାର ଦିନ ପୂର୍ବାହ୍ନ 10ଟାରୁ 10ଟା 30 ମିନିଟ୍ ମଧ୍ୟରେ ପ୍ରସାରିତ ହେଉଛି। ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ଥାଇ ଏହାକୁ ଭର୍ଚୁଆଲ କ୍ଲାସରୁମ୍ ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ୟାରିୟର କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କ ସାକ୍ଷାତକାର ନିଆଯାଇ ଜଣେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କିପରି କ୍ୟାରିୟର କରିବ, ସେ ନେଇ ଦିଗ୍ଦର୍ଶନ ଦିଆଯାଉଛି। ଏଥିରେ ଡାକ୍ତର, ଇଞ୍ଜିନିୟର, ନର୍ସିଂ, କ୍ରୀଡ଼ା ଓ ମତ୍ସ୍ୟ ସମ୍ପଦ ଆଦି କ୍ଷେତ୍ରରେ ଜଣେ କ୍ୟାରିୟର କରି ଗଢ଼ିବା ପାଇଁ କିପରି ନିଜକୁ ପ୍ରସ୍ତୁତ କରିବ, ସେ ନେଇ ବିଶେଷ ଆଲୋଚନା ହେଉଛି। ଏହା ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ମନସ୍କ କରିବା ସହ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ କ୍ୟାରିୟର ପାଇଁ ପ୍ରସ୍ତୁତ କରିବାରେ ସହାୟକ ହେଉଛି।
ଯେହେତୁ ନାଇନ୍ଥ ଆଉ ଟେନ୍ଥର ଷ୍ଟୁଡେଣ୍ଟମାନେ ନିଜ କ୍ୟାରିୟର ବିଷୟରେ, ଫ୍ୟୁଚରରେ କ'ଣ କେଉଁ ଲାଇନ୍ରେ ଯିବେ, ସେମାନେ ଭଲ ଭାବରେ ଜାଣିନାହାନ୍ତି। ତେଣୁକରି ଏଇ ଯେଉଁ କ୍ୟାରିୟର ଟକ୍ ହେଉଛି, ଏଥିରେ ପିଲାମାନେ ବହୁତ ବେନିଫିଟ୍ ପାଇବେ।
ଆଗରୁ ସେମାନେ କେବଳ କହୁଥିଲେ କି ଆମେ ଏଇ କ୍ୟାରିୟର ନେବା ପାଇଁ ଚାହୁଁଛୁ, କିଏ ଡକ୍ଟର ହେବା ପାଇଁ ଚାହୁଁଥିଲା, ଇଞ୍ଜିନିୟର ହେବା ପାଇଁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ରହୁଛି।
ମୁଁ ବଡ଼ ହେଇ ମୋ କ୍ୟାରିୟରରେ ଇଞ୍ଜିନିୟର ବନିବାକୁ ଚାହେଁ।
ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରାଯାଉଛି।